ବାଟ ଭୁଲାଇ ଦେଲା ଭୁଲେନ ଲତା, ଯାହାକି ୫ ଦିନ ପରେ ଜଙ୍ଗଲରୁ ଫେରିଲେ ବାପ ଝିଅ। ଏଭଳି ଏକ ଅଭାବନୀୟ ଘଟଣା ଘଟିଛି ବରଗଡ଼ ଜିଲ୍ଲା ପଦ୍ମପୁର ବ୍ଲକ ଟାଲ ଗ୍ରାମରେ। ମିଳିଥିବା ସୂଚନା ଅନୁଯାୟୀ, ମେଲଛାମୁଣ୍ଡା ଥାନା ଅନ୍ତର୍ଗତ ଟାଲ ଗ୍ରାମର ୬୫ ବର୍ଷୀୟ ବୁଟୁ ବରିହା ଓ ତାଙ୍କ ୩୫ ବର୍ଷୀୟ ଅବିବାହିତ ଝିଅ ଚନ୍ଦ୍ରକାନ୍ତି ବରିହା ଗତ ୫ ତାରିଖ ଦିନ ନିକଟସ୍ଥ ଧାଞ୍ଜ ପାହାଡ଼ ନିକଟକୁ ଶାଗ ସଂଗ୍ରହ କରିବାକୁ ଯାଇ ଆଉ ଫେରିନଥିଲେ। ତେଣୁ ଏହାକୁ ନେଇ ତାଙ୍କ ପରିବାର ଲୋକମାନେ ସେମାନଙ୍କୁ ଖୋଜାଖୋଜି କରି ନ ପାଇବାରୁ ମେଲଛାମୁଣ୍ଡା ଥାନାରେ ଏ ବାବଦକୁ ଏତଲା ଦେଇଥିଲେ। ପରେ ମେଲଛାମୁଣ୍ଡା ପୁଲିସ, ବନ ବିଭାଗ କର୍ମଚାରୀ ଏବଂ ସ୍ଥାନୀୟ ସ୍ୱେଚ୍ଛାସେବୀମାନେ ସେମାନଙ୍କୁ ଖୋଜାଖୋଜି କରିଥିଲେ ମଧ୍ୟ ପାଇନଥିଲେ। ହେଲେ ଆଜି ବୁଟୁ ବରିହା ଓ ତାଙ୍କ ଅବିବାହିତ ଝିଅ ଚନ୍ଦ୍ରକାନ୍ତି ଘରକୁ ଫେରିଥିଲେ। ମାତ୍ର ବୁଟୁ ବରିହାଙ୍କ କଥା ସମସ୍ତେ ଶୁଣି ଚକିତ ହୋଇଯାଇଥିଲେ, କାହିଁକିନା ସେ କହିଥିଲେ ଜଙ୍ଗଲରେ ଦେଖାଯାଉଥିବା ବନ ଲହ ମାଡ଼ି ଦେବାରୁ ସେମାନଙ୍କର ନେତ୍ରଭ୍ରମ ହୋଇଯାଇଥିଲା। ତେଣୁ ଉଭୟ ଜଙ୍ଗଲରେ ହଜିଯାଇ ବାଟ ପାଇନଥିଲେ। ଏପରିକି ଜଙ୍ଗଲରେ କିଛି ବ୍ୟକ୍ତି ତାଙ୍କୁ ବାଟ ବତାଇଥିଲେ ମଧ୍ୟ ସେମାନେ ଦିଗ ବାରିବାରେ ସମର୍ଥ ହୋଇପାରିନଥିଲେ। ଏହା ସାଙ୍ଗକୁ ବର୍ଷା ମଧ୍ୟ ବାଧକ ସାଜିଥିଲା, ଯାହାକି ଏହି ୫ ଦିନରେ ସେମାନେ ଜଙ୍ଗଲଜାତ ଫଳମୂଳ ଖାଇ ଜୀବନ ବଞ୍ଚାଇଥିଲେ ବୋଲି ନିଖୋଜ ବୁଟୁ ଓ ଚନ୍ଦ୍ରକାନ୍ତି ସୂଚନା ଦେଇଛନ୍ତି।
ଜଙ୍ଗଲ ଆର୍ ବାଟ ଘାଟ କିଛି ନାହିଁ, ବନା ଲହ ମାରିଦେଲୁ ହାତ ସବୁ ଆଡ଼କେ କିଜିରୁ ଖାଇବାର ପିଇବାର ନାହିଁ। ସେ ପଖନେ ପାନ୍ ବୁନା ଟିକେ ପାଇଲେ ଓ ଉର୍ଦୁ ଯାଇଥିଲେ ମଟରେ ସବୁ ଆଡ଼େ ଛେକିଥିଲେ। ହେନ୍ତା କାଟି କରି ହେନ୍ତା କରି ପଲାଲୁ, ବାଟ ଟିକେ ପାଇଲୁ, ଏନ୍ତା ଚତରା ହେଇତେ ଚମ୍ପାଲି ଝାଡ଼ ସେ ବାଟା ବାଟେ ଆଇଲୁ ସିଧା ଗାଁକି ବନ୍ଧକି। ହଁ।
ବରଗଡ଼ ଜିଲ୍ଲାରୁ ଅରୁଣ କୁମାର ମେହେରଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।